ଠାକୁର ଘର ପାଇଁ 20ଟି ନିୟମ। ପୂଜା ସମୟରେ ନୈବେଦ୍ୟ ଅର୍ଥାତ୍ ଭୋଗର ବ୍ୟବହାର ହୋଇଥାଏ ଏବଂ ଠାକୁରଙ୍କୁ ଭୋଗ ଲଗାଇବା ଦ୍ୱାରା ଜୀବନରେ ସୌମ୍ୟତା, ସଫଳତା ଏବଂ ମଧୁରତା ପ୍ରାପ୍ତ ହୋଇଥାଏ। ପୂଜା କରିବା ସମୟରେ କୁଙ୍କୁମ ବ୍ୟବହାର କରାଯାଇଥାଏ। ଏହା ଶୁଭ ହୋଇଥାଏ ଏବଂ କୁଙ୍କୁମ ମଥାରେ ଲଗାଇବା ଦ୍ୱାରା ଆରୋଗ୍ୟ ପ୍ରାପ୍ତ ହେବା ସହିତ ସାହସ ବୃଦ୍ଧି ହୋଇଥାଏ। ପୂଜା ସମୟରେ ଧୂପର ବ୍ୟବହାର ବହୁଳ ଭାବରେ କରାଯାଇଥାଏ। ଏହାଦ୍ୱାରା ମନ ମସ୍ତିଷ୍କରେ ସକାରାତ୍ମକ ବିଚାର ଉତ୍ପନ୍ନ ହୋଇଥାଏ ଏବଂ ଏହାର ସୁଗନ୍ଧରେ ବାତାବରଣ ଶୁଦ୍ଧ ହେବା ସହିତ ସୁଗନ୍ଧିତ ହୋଇଥାଏ। ପ୍ରତ୍ୟେକ ପୂଜା କାର୍ଯ୍ୟରେ ଦୀପ ପ୍ରଜ୍ୱଳନ କରିବାର ବିଧି ରହିଥାଏ ଏବଂ ଦୀପ ମଧ୍ୟରେ ପଞ୍ଚତତ୍ତ୍ୱ ରହିଥାନ୍ତି, ଯାହାଫଳରେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପୂଜା ସ୍ଥଳରେ ଗରୁଡ଼ ଘଣ୍ଟି ରଖାଯାଇଥାଏ ଏବଂ ପୂଜାରେ ଘଣ୍ଟି ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସହିତ ବାତାବରଣ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଠାକୁର ଘରେ ଶଙ୍ଖ ନିଶ୍ଚିତ ରୂପେ ରଖିବା ଉଚିତ। ଏହା ଶୁଭ ହେବା ସହିତ ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଶଙ୍ଖ ଦର୍ଶନ କରିବା ସହିତ ପୂଜନ କରିବା ଦ୍ୱାରା ତୀର୍ଥ କରିବାର ଫଳପ୍ରାପ୍ତି ହୋଇଥାଏ। ଠାକୁର ଘରେ କଳସର ସ୍ଥାପନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଦେବତାମାନେ ଆକୃଷ୍ଟ ହୋଇଥାନ୍ତି। ହଳଦିଆ କଉଡ଼ି ଠାକୁର ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଲାଲ କପଡ଼ାରେ ଅଲଗା ଅଲଗା ବାନ୍ଧି କିଛି କଉଡ଼ି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପୂଜା ସମୟରେ କଳସରେ ତମ୍ବା ପଇସାର ବ୍ୟବହାର ହୋଇଥାଏ ଏବଂ କଳସରେ ତମ୍ବା ପଇସା ପକାଇବା ଦ୍ୱାରା ଘରେ ଶାନ୍ତି ଏବଂ ସମୃଦ୍ଧିର ଦ୍ୱାର ଖୋଲିଥାଏ। ଠାକୁର ଘରେ ଗୋଟିଏ କାଠର ପଟା ରଖିବା ଉଚିତ। ଏହା ମଧ୍ୟରେ ସମସ୍ତ ପୂଜା ସାମଗ୍ରୀ ରଖି ପୂଜା କରାଯାଇଥାଏ। ଠାକୁର ଘରେ ଧାତୁର କିମ୍ବା ମାଟିର ମାତା ଦୁର୍ଗାଙ୍କ ଛୋଟ ମୂର୍ତ୍ତି ରଖିବା ଉଚିତ ଏବଂ ପୂଜନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଠାକୁର ଘରେ ତମ୍ବା ପାତ୍ରରେ ଗଙ୍ଗାଜଳ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ ଏବଂ ଏହାର ବ୍ୟବହାର ପୂଜା କାର୍ଯ୍ୟରେ ବିଶେଷ ଭାବରେ ହୋଇଥାଏ। ଠାକୁର ଘରେ ବାଲଗୋପାଳ ଏବଂ ଗଣେଶଙ୍କ ମୂର୍ତ୍ତି ରଖିବା ଉଚିତ। ତା ସହିତ ହଳଦୀ, କର୍ପୂର, ଇତ୍ର, ଚାନ୍ଦିର ମୁଦ୍ରା, ମହୁ, ଗୁଜୁରାତି, ଲବଙ୍ଗ, ଧନିଆ, ଦୁବ, ରୁଦ୍ରାକ୍ଷ ଏବଂ ସ୍ଫଟିକମାଳା ରଖିବା ଉଚିତ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ପେଟ ଏବଂ ଯକୃତ ଜନିତ ସମସ୍ୟା ଦୂର ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ନପୁଂସକତା ଏବଂ ଯୌନ ସମ୍ପର୍କିତ ରୋଗ ଦୂର ହୋଇଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ମହିଳାମାନେ ଆକର୍ଷିତ ହୋଇଥାନ୍ତି ଏବଂ ପାରାଲିସିସ୍ ଅର୍ଥାତ୍ ପକ୍ଷଘାତ ରୋଗ ଭଲ ହେବାର ସମ୍ଭାବନା ରହିଥାଏ। ସୋମବାର କିମ୍ବା ଶନିବାର ଦିନ ସକାଳୁ ସପ୍ତମୁଖୀ ରୁଦ୍ରାକ୍ଷରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଛୁଆଁଇବା ପରେ ଧାରଣ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଘରେ ହଳଦୀ ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କଳା ହଳଦୀରେ ସିନ୍ଦୁର ଲଗାଇ ନାଗକେଶର ସହିତ ଚାନ୍ଦିର ଡବାରେ ରଖି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ମାନ୍ୟତା ଅନୁସାରେ ହଳଦୀର ମାଳା ସାହାଯ୍ୟରେ ଯେକୌଣସି ମନ୍ତ୍ର ଜପ କରିବା ଦ୍ୱାରା ଫଳପ୍ରାପ୍ତି ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।